ପେଣ୍ଡାଲ ଚାରିପିଟି ଯଦି ଚଡ଼ି ପିନ୍ଧିକିରି 200 ଲୋକ ବସିବେ, ଆପଣ ଡାଇଲଗ୍ ଡେଲିଭରି କରିପାରିବେ କି? ନିଶ୍ଚିତ ଭାବରେ। କାହିଁ ନେବୁ ନେଇ? ଆପଣ ପେଣ୍ଡାଲ ଉପରେ ଲଙ୍ଗଳା କରି ନଚଉଛନ୍ତି, ଆମେ ଚଡ଼ି ପିନ୍ଧିବୁ, ଚାରିପଟରେ ବସିବୁ, ଆପଣ ଡାଇଲଗ୍ ଡେଲିଭରି କରିକି ଦେଖାନ୍ତୁ। ଯାତ୍ରାର ଡାଇଲଗ୍ କମ୍ ଭାଇରାଲ ହେଉଛି। ଏଠି କ'ଣ ଗୋଟା କି ଭାଉଜ ଆଇଛି, ସିଏ ଲୁଗା କେଉଁଠି ଖୋଲିଗଲା, କେଉଁଠି ଗଳି ପଡ଼ିଲା, କେଉଁଠି ଫାଳେ ଦେଖାଗଲା, କେଉଁଠି କମ୍ ଦେଖାଗଲା, ତା ବିଷୟରେ ବେଶୀ ଭିଡ଼ିଓ ଭାଇରାଲ ହେଉଛି। ମାନେ ଆଗାମୀ ଦିନରେ ଇଏ ଲଙ୍ଗଳା ନୃତ୍ୟ ବନ୍ଦ ନ କରିବେ, ଚଡ଼ି ପିନ୍ଧିବୁ, ମୁଣ୍ଡରେ ଗାମୁଛା ବାନ୍ଧିବୁ, ଖାଲି ଦେହ ହେଇକିରି ଯିବୁ ଯାତ୍ରା ଦେଖିବା ପାଇଁ। ଦରକାର ପଡ଼ିଲେ 50 100 ଯେତେ ଟିକେଟ୍ କଟା ହେବ ଆମେ ଯିବୁ, କାଟିବୁ ଟିକେଟ୍, ଯାଇ ଦେଖିବୁ। ନିଶ୍ଚିତ ଭାବରେ ଆମକୁ ଗରମ ହେଉଛି, ଆମେ ପିନ୍ଧିବୁ, ଆଉ କ'ଣ ଅଛି? ତମେ ଯଦି ଆସୁଛ ସାୟା ବ୍ଲାଉଜ ଖୋଲିକି ନାଚ ଦେଖିବା ପାଇଁ, ଆମେ ଚଡ଼ି ପିନ୍ଧିବୁ ଗଲେ ଅସୁବିଧା କ'ଣ? ଆମେ ତ ସମ୍ପୂର୍ଣ୍ଣ ଲଙ୍ଗଳା। ହଁ, ଆମେ ପେଣ୍ଡାଲ ତଳେ, ଆମେ ତ କାହାକୁ କିଛି କହିବାର ନାହିଁ, ଆମର ଚେୟାର ପଡ଼େ, ଆମେ ବସିବୁ। ନିଶ୍ଚିତ ଭାବରେ। ଆମେ କାହିଁ ଚଡ଼ି ପିନ୍ଧି ନାଚିବୁ? ଆମେ ତଳେ ବସିବୁ, ଆମେ ଯାତ୍ରା ଦେଖିବୁ, ଦେଖିବା କିଏ କେତେ ଯାତ୍ରା କରିପାରିବ। ଆମେ ଯାତ୍ରା ବି କରି ଯାତ୍ରା ସମୟରେ ବସିବୁ। ସେ କଳାକାର ଯଦି ଡାଇଲଗ ଡେଲିଭରି କରିଦେଲେ, ତାହେଲେ ଆମେ ଜାଣିବୁ ତମେ ଯାତ୍ରା କଳାକାର, ସେତିକିବେଳେ ଆମେ ଜାଣିବୁ। ହଁ, ଆମେ ନାଇଁ ବା କହିଲି, ଦେଖନ୍ତୁ, ଯାତ୍ରା ପୂର୍ବରୁ ଆପଣମାନେ ଅଶ୍ଳୀଳ ନୃତ୍ୟ କରିଦେଇ ପଳେଇଗଲେ ଠିକ୍ ଅଛି। ଯଦି ଆମେ ଦେଖିବାକୁ ଯାଉଛୁ, ଆମେ ଯଦି ରାତି ସାରା ବସିଲୁ ସେଠି ଚଡ଼ି ପିନ୍ଧିକିରି, ଆପଣ ଡାଇଲଗ୍ ଡେଲିଭରି କରିପାରିବେ ନାହିଁ। କିଛି ଆମେ ଦର୍ଶକ, ଆମେ ଦେଖିବାକୁ ଯାଉଛୁ। ହଁ, ଆମେ ଆମ ଡ୍ରେସ୍ରେ ଯିବୁ, ତମେ ତମ ଡ୍ରେସ୍ରେ ଆସୁଛ ଯାତ୍ରା ଦେଖିବା ପାଇଁ, ଆମେ ଆମ ଡ୍ରେସ୍ ଯାଉଛୁ ଯାତ୍ରା ଦେଖିବା ପାଇଁ। ଏଇଟା ରହିବ ମୁଖ୍ୟ। ନା, ଆମର ଇଚ୍ଛା ଆମେ ଲୁଗା ଖୋଲିବୁ, ଆପଣଙ୍କର କ'ଣ ଅସୁବିଧା ହେଇଯାଉଛି? ତେଣୁ ମୁଁ ସେଇଥିଲାଗି ଆପଣଙ୍କୁ କହିଲି ନା, ଯଦି ସିଏ ଲୁଗା ଖୋଲିକି ଯଦି ସିଏ ଦେଖେଇ ପାରିବେ, ତାହେଲେ ଆମେ ଲୁଗା ଖୋଲିକି ଚଡ଼ି ପିନ୍ଧିକି ମୁଁ ମୁଣ୍ଡରେ ଗାମୁଛାଟା ଭିଡ଼ିବି, ମୋ ସାଙ୍ଗରେ 10 20 30 40 ଟୋକାଙ୍କୁ ଧରି ମୁଁ ଫ୍ରଣ୍ଟ ଲାଇନ୍ ଟିକେଟ୍ 300 ଟଙ୍କା କି 400 ଟଙ୍କା ଦେଇ କାଟିବି। ଏଇ ଯାତ୍ରାରେ ଯେ ମାଲିକ ଅଛନ୍ତି ବା ଯେଉଁ ଯାତ୍ରା ଅନୁଷ୍ଠାନ ଯିଏ କରୁଛନ୍ତି, ସେମାନେ ଆମକୁ ପରମିସନ୍ ଦେବେ କି ଆମେ ଯାତ୍ରା ଦେଖିବାକୁ ଯିବୁ? 100%। ମୁଁ ତ ଯାତ୍ରା ଆଉ ଦେଖିବାକୁ ହିଁ ଯାଉନି। ଏଭଳି ଯେଉଁ ଜିନିଷ ଆରମ୍ଭ ହେଲାଣି, ଏଭଳି ଏ ଦୃଶ୍ୟ ଦେଖିଲା ବେଳକୁ ଆଉ ଯାତ୍ରା ଭିତରକୁ ଯିବାକୁ ହିଁ ଇଚ୍ଛା ହେଉନି। ତେଣୁ ଯେତେବେଳେ ଯଦି ଅତିଶୟ ହେଲା, ଫାଇନାଲି ଚଡ଼ି ପିନ୍ଧିବୁ, ମୁଣ୍ଡରେ ଗାମୁଛା ବାନ୍ଧିବୁ, ଯାତ୍ରା ଦେଖିବାକୁ ଯିବୁ। ଅଟକେଇଲେ ଦେଖିବା ଆଉ କ'ଣ। ଯଦି ତମେ ଅଟକେଇବ, ତାହେଲେ ଆମେ ତାଙ୍କୁ ଅଟକେଇବୁ, ଅସୁବିଧା କ'ଣ ଅଛି? ଯଦି ଚେୟାର ମାଡ଼ ହେଉଛି, ଆମେ ବୋଲ୍ଡର ମାଡ଼ କରିବୁ, ଉଠାଅ ତାକୁ, ବିରୋଧ ଫାଇନାଲ ହେବ। ଦେଖନ୍ତୁ, ଯାତ୍ରା ଗୋଟେ ଏଭଳି ଏକ ମନୋରଞ୍ଜନର କାର୍ଯ୍ୟକ୍ରମ ବା ଗୋଟେ ସଂସ୍କୃତି କହିଲେ କମ୍ ହେବ। ଯେତେବେଳେ ଲୋକ ପଇସା ଚାଉଳ ଆଦାୟ କରିକିରି ଯାତ୍ରା କରିବା ପାଇଁ ସେତେବେଳେ ବହୁତ ପରିଶ୍ରମ କରୁଥିଲେ। ଆଜି ହେଇପାରେ ଯାତ୍ରାର ପରିଭାଷା ବଦଳିଛି, ଯାତ୍ରାରେ ଟିକେ ପରିବର୍ତ୍ତନ ମଧ୍ୟ ହେଇଛି, ଷ୍ଟେଜ୍ରେ ପରିବର୍ତ୍ତନ ହେଇଛି, କିଛି ନୂଆ ଆଧୁନିକତା ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଆଧୁନିକତା ନାଁରେ ଯେଉଁ ଗୋଟେ ନେକେଡ଼ ଡ୍ୟାନ୍ସ ଗୋଟେ ପଳେଇ ଆସିଛି, ସେଇଟାକୁ ଯାତ୍ରା ପ୍ରେମୀ ହିସାବରେ ଆମେମାନେ କେବେ ଗ୍ରହଣ କରିପାରିବୁ ନାହିଁ। କାହିଁକି ଦେଖନ୍ତୁ, ଯେତେବେଳେ ଯାତ୍ରାର ବହୁତ ବରିଷ୍ଠ କଳାକାରମାନେ ଅଛନ୍ତି, ମାନେ ସେ ଯାତ୍ରା ଗୁଡ଼ିକ ମାନେ କାଳଜୟୀ ନାଟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ମୋ ପାଇଁ କାଳି ବଜେଇ ଦେ, ଜିଅନ୍ତା ଶବ, ଅପାକୁ ସୁନ୍ଦର ରୂପା ପାଉଁଜି, ଏଭଳି ଯେତେବେଳେ ଯାତ୍ରା ହେଉଥିଲା ବା ଆଜି ବି ହେଉଛି ମଧ୍ୟ, ଏଥିରେ ଯାତ୍ରାରେ କୌଣସି କମି ନାହିଁ। ଯାତ୍ରାର ଲେଖାରେ ବା ଯାତ୍ରା କଳାକାରଙ୍କ ମଧ୍ୟରେ କୌଣସି କମି ନାହିଁ। ସେ ସୁଭାଷ ବେହେରା ହୁଅନ୍ତୁ, ଗୌର ଦାସ ହୁଅନ୍ତୁ, ବା ଆପଣଙ୍କର ପ୍ରତାପ ରାଉତ ହୁଅନ୍ତୁ, ପୀୟୁଷ ଭାଇ ହୁଅନ୍ତୁ, ଅନେକ ବହୁତ ଦାମ ପଣ୍ଡା ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ, ରାଣୀ ପଣ୍ଡା ହୁଅନ୍ତୁ, ବିଭିନ୍ନ ବହୁତ କଳାକାର ଅଛନ୍ତି। ସେମାନେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି କଳା ମାଧ୍ୟମରେ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ କିଛି ଯେଉଁ ଯୁବତୀ ଯାତ୍ରା ପୂର୍ବରୁ ଯେଉଁ ପଳେଇ ଆସିକିରି ଅଙ୍ଗ ପ୍ରଦର୍ଶନ କରି ବା ଅଶ୍ଳୀଳତାର ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି, ଯେଉଁଠିକି ମାନେ ପ୍ରକୃତରେ ଯେଉଁମାନେ ଯାତ୍ରା ପ୍ରେମୀ ସେମାନେ ଯିବାକୁ ଭୟ କରୁଛନ୍ତି ଏବଂ ଯାଉନାହାନ୍ତି ମଧ୍ୟ। ଆପଣ ଦେଖିବେ ଆଗାମୀ ଦିନରେ ଯଦି 5-7 ବର୍ଷ ତଳକୁ ପଳେଇବେ ବା ଏଇ 3-4 ବର୍ଷ ତଳକୁ ବି ପଳେଇବେ, ଯାତ୍ରାର ପ୍ରଥମ ଲାଇନ୍ରେ ଗୋଟେ ସାଇଡ଼୍ରେ ଆପଣ ଦେଖିବେ ପୁରା ଲେଡ଼ିସ୍ ମାନେ ଭର୍ତ୍ତି ହେଇକିରି ବସୁଥିଲେ। ଆଜି ସେଠି ଆଉ ଲେଡ଼ିସ୍ ମାନେ ବସୁନାହାନ୍ତି, କେବଳ ଟୋକା ଛୁଆଳିଆ କେତେଟା ବସୁଛନ୍ତି। ସେ କେବଳ ସେଇ ନେକେଡ଼ ଡ୍ୟାନ୍ସ ଯେତେବେଳେ ନାଚ ହେବ ଲୁଗାପଟା ଖୋଲିକିରି, ସେ ସେଇଆକୁ ଦେଖିବେ, ହୋ ହୋ ହେବେ, ହାତ ଫାତ ହଲେଇବେ, କ'ଣ 10 40 50 ଟଙ୍କା 100 ଟଙ୍କା ଉଡ଼େଇଦେବେ, ବାସ୍ ସରିଲା, ସେଇ ସେତିକି ସରିଲା, ସେ ତାଙ୍କର ଚାଲିଲେ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।